କଂଗ୍ରେସ ଦଳୀୟ କର୍ମୀଙ୍କ ଭିତରେ ପ୍ରବଳ ଗଣ୍ଡଗୋଳ। ନିର୍ବାଚନର ପରାଜୟ ପରେ ପ୍ରଥମ କରି ବସିଥିଲା ସମୀକ୍ଷା ବୈଠକ। ଆଲୋଚନା ଅପେକ୍ଷା ହିଂସା ଉପରେ ଦିଆଯାଇଥିଲା ଅଧିକ ଗୁରୁତ୍ୱ। ପରାଜୟର ସମୀକ୍ଷା କରିବେ କ'ଣ, ପରସ୍ପର ଭିତରେ ଚାଲିଥିଲା ଧସ୍ତାଧସ୍ତି। କଂଗ୍ରେସର ବରିଷ୍ଠ ନେତା ଥିଲେ ବି କେହି କାହାକୁ ମାନି ନଥିଲେ। ଏଭଳି ଏକ ଘଟଣା ଦେଖିବା ପରେ କଂଗ୍ରେସକୁ ନେଇ ଅନେକ ଆଲୋଚନା ସମାଲୋଚନା ଚାଲିଲାଣି। କାରଣ ବିହାର ବିଧାନସଭା ନିର୍ବାଚନରେ କଂଗ୍ରେସକୁ ଏକ ବଡ଼ ପରାଜୟ ବରଣ କରିବାକୁ ପଡ଼ିଥିଲା, ଯାହାକୁ ନେଇ କଂଗ୍ରେସ କାର୍ଯ୍ୟାଳୟରେ ଏକ ସମୀକ୍ଷା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ପରାଜୟକୁ ନେଇ ଚାଲିଥିବା ବିତର୍କ ଶେଷ ହୋଇନଥିବା ବେଳେ ଆଉ ଏକ ପ୍ରସଙ୍ଗ ବିହାର କଂଗ୍ରେସକୁ ଚର୍ଚ୍ଚାକୁ ଆଣିଛି। ଏହି ବୈଠକରେ ଆଲୋଚନା ଅପେକ୍ଷା ହିଂସା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ପରାଜୟର ସମୀକ୍ଷା ପାଇଁ ଏକ ବୈଠକ ସମୟରେ କଂଗ୍ରେସ କର୍ମୀମାନେ ପରସ୍ପର ସହ ଧସ୍ତାଧସ୍ତି ହେବା ପରେ ମଧୁବଣୀର କଂଗ୍ରେସ କାର୍ଯ୍ୟାଳୟ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ବୈଠକ ସମୟରେ କଂଗ୍ରେସର ସଦସ୍ୟମାନେ ପରସ୍ପର ଉପରକୁ ଆକ୍ରମଣ କରିଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସମ୍ପୂର୍ଣ୍ଣ ଘଟଣା ବିହାର ପ୍ରଦେଶ କଂଗ୍ରେସ ସଭାପତି ରାଜେଶ ରାମ ଏବଂ ଦଳର ବରିଷ୍ଠ ନେତା ସକିଲ ଅହମ୍ମଦ ଖାନଙ୍କ ଉପସ୍ଥିତିରେ ଘଟିଥିଲା। ଏହି କାରଣରୁ ରାଜ୍ୟବ୍ୟାପୀ ଏହାକୁ ନେଇ ଆଲୋଚନା ହେଉଛି। ଖାଲି ସେତିକି ନୁହଁ, ସଭାସ୍ଥଳରେ ଦଳଚକଟା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଏହି ସମୟରେ ଦୁଇଟି ଗୋଷ୍ଠୀ ପରସ୍ପରର ମୁହାଁମୁହିଁ ହୋଇଥିଲେ ଏବଂ ଏକ ଭୟଙ୍କର ଯୁଦ୍ଧ ହୋଇଥିଲା। ପରାଜୟର କାରଣ ଏବଂ ଦାୟିତ୍ୱ ବଣ୍ଟନକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ପ୍ରବଳ ବିତର୍କ ହୋଇଥିଲା। ପରିସ୍ଥିତି ଖରାପ ହେଉଥିବା ଦେଖି ରାଜ୍ୟ କଂଗ୍ରେସ ସଭାପତି ଏବଂ ବରିଷ୍ଠ କଂଗ୍ରେସ ନେତା ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେତେବେଳକୁ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲି ଆସିଥିଲା। ରାଜ୍ୟ କଂଗ୍ରେସ ନେତୃତ୍ୱ ନିଜ ଦଳର କର୍ମୀଙ୍କ ଏହି ଆଚରଣ ଉପରେ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି। ତଥାପି ଦଳୀୟ କର୍ମୀଙ୍କ ମଧ୍ୟରେ ଏହି ଝଗଡ଼ା କଂଗ୍ରେସ ଦଳର ଆଭ୍ୟନ୍ତରୀଣ ପରିସ୍ଥିତିକୁ ପ୍ରକାଶ କରିଛି। ଯଦିଓ ଦଳ ଏପର୍ଯ୍ୟନ୍ତ ଏହି ବିଷୟରେ କୌଣସି ସରକାରୀ ବିବୃତ୍ତି ଜାରି କରିନାହିଁ, ସୂଚନା ଅନୁଯାୟୀ ରାଜ୍ୟ ନେତୃତ୍ୱ ସମଗ୍ର ଘଟଣାର ଏକ ରିପୋର୍ଟ ହାଇକମାଣ୍ଡଙ୍କୁ ପଠାଇ ପାରନ୍ତି। Bureau report, Reporters Today.